ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel after a long time. ବହୁତ ଦିନ ପରେ ଆଜିର ଭିଡ଼ିଓ ସେମିତି କିଛି କଣ୍ଟେଣ୍ଟ ବନେଇବା ପାଇଁ ନାହିଁ, କାହିଁକିନା ଓଡ଼ିଶାରେ ଅଲରେଡ଼ି ଲକଡାଉନ୍ ଆନାଉନ୍ସ ହେଇସାରିଲାଣି। ତ ବୁଧବାରଠୁ ଲକଡାଉନ୍, 14 ଦିନିଆ ଲକଡାଉନ୍ ଆରମ୍ଭ ହେବ। ଲାଷ୍ଟ ଟାଇମ୍ ଅଲସୋ ସେମିତି 7 ଦିନିଆ ପାଇଁ ଆରମ୍ଭ ହେଇଥିଲା, ବଟ୍ ସେଟା ପାଖାପାଖି 6-7 ମାସ ଚାଲିଗଲା। ତ ମୋତେ ବି ଲାଗୁଛି କି ଏଥର ବି ସେୟା ହିଁ ହେବ। ତ ଏମିତି ବାସ୍ ନର୍ମାଲ୍ ଭିଡ଼ିଓ ଲକଡାଉନ୍ ଇନଫର୍ମେସନ୍ ଲାଗି କି ଯେଉଁ ବୁଧବାରଠୁ ଲକଡାଉନ୍ ଆରମ୍ଭ ହେଉଛି। ଏଥର ମୋଷ୍ଟଲି ମାନେ it's not kind of a shutdown ଭଳିଆ ହେଉନି। ଏସେନ୍ସିଆଲ୍ ଜିନିଷ ଖୋଲା ରହିବ, ଯେମିତିକି ପରିବା, ପନିପରିବା, ମାଛ ଦୋକାନ, ଚିକେନ୍ ଦୋକାନ, ଅଣ୍ଡା ଦୋକାନ, ଏସବୁ ଖୋଲା ରହିବ। ପ୍ଲସ୍ ମାନେ ଗଭର୍ଣ୍ଣମେଣ୍ଟର ବହୁତ ସାରା ଗାଇଡ଼ଲାଇନ୍ସ ଆସିଛି କି ଏସବୁକୁ ନେଇକି ଏଥର ଲକଡାଉନ୍ ହେଉଛି। ଏମିତି ନାହିଁ କି ଲାଷ୍ଟ ଟାଇମ୍ ଭଳିଆ ପୁରା କମ୍ପ୍ଲିଟ୍ ଲକଡାଉନ୍, ସଟ୍ଡାଉନ୍, ସବୁ ବନ୍ଦ ହେଇଥିଲା ଯେମିତି, ସେମିତି ହେବନି। କାହିଁକିନା ଯେଉଁମାନେ ରେଗୁଲାର, ଯେଉଁମାନେ ଡେଲି ଦୋକାନୀ ଅଛନ୍ତି, ଯେଉଁମାନେ ସବୁଦିନ ଆସିକି ବିକନ୍ତି, ତାଙ୍କ ଲାଗି ତ ବହୁତ ପ୍ରୋବ୍ଲେମ୍ ହେଇଥିଲା ଗତ ଥର। ତ ଏଥର ବୋଧେ ମାନେ ଗଭର୍ଣ୍ଣମେଣ୍ଟ ସେଇଟାକୁ କନସିଡ଼ର କରିକି ଏଇଭଳିଆ ପ୍ଲାନ୍ଟା ବନେଇଛି ଏଥରକ। ତ ଯାହା ବି ହଉ, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ଆମକୁ ମାନିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ମୋଷ୍ଟ ଅଫ୍ the cases ଘରେ ରହିବାଟା ହିଁ ବେଟର୍, କାହିଁକିନା କେସ୍ ଯେଉଁ ଭଳିଆ ବଢ଼ୁଛି, କିଛି ବି କେଉଁଠି ବି କିଛି ହେଇଯାଇପାରେ। ତ ଯେତେ ଘରେ ରହିବା ସେତେ ବେଟର୍। ଆଉ ଗୋଟେ କଥା ହେଲା, ଏବେ ତ ରାସ୍ତା ଦେଖୁଥିବେ କେମିତି ପୁରା ଖାଲି ସୁନସାନ ଅଛି, କେହି ଲୋକ ନାହାନ୍ତି, ଗୋଟେ ଲୋକ ଦେଖାଯାଉନି ରାସ୍ତାରେ। ଆଉ ମାନେ ମୋଷ୍ଟଲି ସେ ହଁ କାଁ ଭାଁ ଗୋଟେ ଗୋଟେ ଗାଡ଼ି ଚାଲୁଛି, କାହିଁକିନା ସନ୍ଧ୍ୟା 5ଟା 6ଟା ପରେ ଲକଡାଉନ୍ ଆରମ୍ଭ ହେଇଯାଉଛି। ତ ଏମିତି ଯିଏ ନାହିଁ ସେ ରାସ୍ତାରେ ବୁଲି ପାରିବେନି, ଯେଉଁଟାକି ବହୁତ ଷ୍ଟ୍ରିକ୍ଟଲି ଏଥରକ ବି ଲାଗୁ ହେଇଛି। ଆଉ ଲୋକ ବି ଏଥର ଆୱେର୍ ଅଛନ୍ତି, କାହିଁକିନା ଗୋଟେ ବର୍ଷ ହେଲାଣି, ଲାଷ୍ଟ ଗୋଟେ ବର୍ଷ ହେଲାଣି ଲୋକ ଏଇ ସେମ୍ ଫେଜ୍ ଦେଇକି ଯାଉଛନ୍ତି। ତ ତାଙ୍କୁ ସେମାନେ ଅଲରେଡ଼ି ହାବିଚୁଏଟ୍ ହେଇଗଲେଣି କି ହଁ, ଆମକୁ ଲକଡାଉନ୍ ଅଛି, ଆମକୁ ଘରେ ରହିବାକୁ ପଡ଼ିବ। ଆଉ ଯାହା ବି ହେଉଛି, ଯାହା ବି ଗଭର୍ଣ୍ଣମେଣ୍ଟ କରୁଛି, ସେଇଟା ଆମ ଭଲ ଲାଗି କରୁଛି। ଏମିତି ନାହିଁ କି ଆମେ ତାକୁ ଅପୋଜ୍ କରିବା, କାହିଁକି ଲକଡାଉନ୍ ହେଉଛି, କ'ଣ ପାଇଁ ହେଉଛି, ଏସବୁ ଜିନିଷ ନାହିଁ। ଲୋକ ମାନୁଛନ୍ତି, କିଛିଟା ଲୋକ ତଥାପି ମାନୁନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, କ'ଣ କରୁଛନ୍ତି, ତାଙ୍କୁ ମାନେ ଆଉ କେହି ବୁଝିପାରିବେନି। ଆଉ ମୋତେ କାହିଁ ଲାଗୁନି ଆଉ ୟାଠୁ ଆଉ ଅବସ୍ଥା କ'ଣ ହେଇଥିଲେ ଯେ ଲୋକ ବୁଝିଥାନ୍ତେ ଏପର୍ଯ୍ୟନ୍ତ, ତ ଜଣା ହିଁ ନାହିଁ। ଷ୍ଟିଲ୍ ଯାହା ବି ହଉ, ତ ନୂଆ ରୁଲ୍ ଅନୁସାରେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଏସେନ୍ସିଆଲ୍ ଜିନିଷ, ଯେଉଁଟାକି ତେଜରାତି ଦୋକାନ, ଆମର ପନିପରିବା ଦୋକାନ, ଚିକେନ୍ ମଟନ୍ ଏସବୁ ଖୋଲା ରହିବ। ତାରି ଭିତରେ ଯାଇକି ଆପଣଙ୍କୁ କିଣିବାର ଅଛି। ଆଉ ଗୋଟେ କଥା ହେଲା, ଗାଡ଼ି ୟୁଜ୍ କରିପାରିବେନି। ଯାହା ଆପଣ ଜିନିଷ ଆଣିବେ, ଯାଇକି ଚାଲି ଚାଲି 500 ମିଟର୍ସ ଭିତରେ କଭର୍ କରିକି ପନିପରିବା କି ଯାହା ଆପଣ କିଣିବାର ଅଛି ସେଇଟା କିଣିଦେବେ। ଆଉ ଯେଉଁ ରେଗୁଲାର ହାଟ ଯେଉଁଟା ବସୁଥିଲା, ହାଟ ବନ୍ଦ ରହିବ, କାହିଁକିନା ଦୋକାନ ଟୁ ଦୋକାନ ପାଖାପାଖି 30 meter, 30 foot distance ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, କାହିଁକିନା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରହିବ, ତ ସୋସିଆଲ୍ ଡିଷ୍ଟାନ୍ସିଂ ରହିବ। ତ ତା ଲାଗି ସେ ରୁଲ୍ଟା ଲାଗୁ ହେଇଛି। ପ୍ଲସ୍ ଆଉ କ'ଣ ହେଇଛି ନା, ନର୍ମାଲ୍ ରେଷ୍ଟୁରାଣ୍ଟ ଓପନ୍ ରହିବ, but only for parcel, like online food, Swiggy, Zomato ଏସବୁ ଅପରେଟ୍ କରିବେ, ଓନ୍ଲି ପାର୍ସଲ୍। ଆଉ ଯିଏ ନାହିଁ, ମାନେ ଆଗରୁ ଯେମିତି ହୋଟେଲ ଯାଇକି ଆମେ ଖାଇପାରୁଥିଲେ, ଏସବୁ ଜିନିଷ ବନ୍ଦ କରାହେଇଛି, ଷ୍ଟ୍ରିକ୍ଟଲି ବନ୍ଦ କରାହେଇଛି। ପାର୍ଲର ଏସବୁ ତ କମ୍ପ୍ଲିଟଲି ବନ୍ଦ ଅଛି। Mall, cinema halls, swimming pool ଏସବୁ କମ୍ପ୍ଲିଟଲି ବନ୍ଦ ଅଛି। ବଟ୍ ହଁ, ରେଷ୍ଟୁରାଣ୍ଟ ପାଇଁ ସେମାନେ ରିଲାକ୍ସେସନ୍ ଦେଇଛନ୍ତି ଯେ ଅନଲାଇନ୍ ସର୍ଭିସ୍ ଦେଇହେବ। ତ ସେଇଟା ଗୋଟେ ଆଡ଼ୁ ବହୁତ ଭଲ, କାରଣ ରେଷ୍ଟୁରାଣ୍ଟ ବାଲା ଲାଷ୍ଟ ଟାଇମ୍ ବହୁତ ସଫର ହେଇଥିଲେ, ମାନେ ସବୁ ଇଣ୍ଡଷ୍ଟ୍ରି ସଫର ହେଇଥିଲେ। ବଟ୍ ଏଥରକ ଦେଖାଯାଉ ରେଷ୍ଟୁରାଣ୍ଟ ବାଲାଙ୍କୁ ଟିକେ ଦିଆହେଇଛି ରିଲାକ୍ସେସନ୍ କି ହଁ, ଯେଉଁମାନେ ବି ରେଷ୍ଟୁରାଣ୍ଟରେ ଓନର୍ସ ଅଛନ୍ତି ତାଙ୍କୁ ଟିକେ ବେନିଫିଟ୍ ହେବ ମୋତେ ଲାଗୁଛି ଯାହା। କିନ୍ତୁ ଆଟ୍ the end ଗୋଟେ ଜିନିଷ ହେଲା, ଆମକୁ ମାନିକି ଚଳିବାକୁ ପଡ଼ିବ ଜିନିଷ ଯେମିତି ମାନେ ଏବେ ତ ଲାଇଫ୍ ଯାହା ହେଲେ ବି ମାନେ ନର୍ମାଲ୍ ନାହିଁ। ତ ଦେଖିବାକୁ ଗଲେ ସେଇ ଜିନିଷ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆମକୁ ନେକ୍ସଟ ଯେତେ ଦିନ ଯେ ଏମିତି ଚାଲିବ, କେସ୍ ନ କମିଲା ପର୍ଯ୍ୟନ୍ତ ଏଇ ଜିନିଷ ମ୍ୟାନେଜ୍ କରିକି, ମାନେ ମୁଣ୍ଡରେ ରଖିକି ଏଇ ଜିନିଷ ଚାଲିବାକୁ ପଡ଼ିବ ଯେ ଆମକୁ ଦରକାର ହେଲେ ବାହାରକୁ ଯିବାର ଅଛି, ଯଦି ଦରକାର ନାହିଁ ନାହିଁ, ଯଦି ନ ଗଲେ ନ ଚଳେ, ସେମିତି ସିଚୁଏସନ୍ରେ ବାହାରକୁ ଯିବାଟା ବେଟର୍। ନହେଲେ ଶାନ୍ତିରେ ଘରେ ବସିବାଟା ହିଁ ସବୁଠୁ ବୁଦ୍ଧିମାନର କାମ ହେବେ। ଆଉ ମାସ୍କ କମ୍ପଲସରି, ମାନେ ବେୟାର ମିନିମମ୍ ଥିଙ୍ଗ ସେଇଟା ଗୋଟେ କରିବାର ଅଛି, ମାସ୍କ ପିନ୍ଧିବାର ଅଛି। ଆଉ ଲୋକ ସେଇଟାରେ ବି ଫେଲ୍ ହେଇଯାଉଛନ୍ତି, ତ ତା ଲାଗି ଆଉ କୌଣସି ଗଭର୍ଣ୍ଣମେଣ୍ଟ କେହି କିଛି କରିପାରିବେନି। ତ ଏଇଟା ହେଲା ଜଷ୍ଟ ଗୋଟେ ଇନଫର୍ମେସନ୍। ଆଉ ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ୱିଟର୍ ହ୍ୟାଣ୍ଡେଲରେ ଅଲରେଡ଼ି ସେମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପବ୍ଲିଶ କରିଦେଇଛନ୍ତି, ତ you can refer that. ଆଉ ଆଜି ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଟାଇମ୍ ଯାଏଁ ବାଏ ବାଏ, ଆଉ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। Thank you.